ଡକ୍ଟର ଶୁଭଶ୍ରୀଙ୍କ ଆତ୍ମହତ୍ୟା ପରେ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନସ୍ଥ ବମକୁରା ଗାଁର ଡକ୍ଟର ଦିବ୍ୟ ରଞ୍ଜନ ମାଝୀ ଦୀର୍ଘ ଦିନ ହେବ ତାଙ୍କ ସହ ନିବିଡ଼ ସମ୍ପର୍କ ଯୋଗୁଁ ଏପରି ଘଟଣା ହୋଇଥାଇପାରେ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପଟେ ଡକ୍ଟର ଦିବ୍ୟ ରଞ୍ଜନ ପରିବାର ଏପରି ଅଭିଯୋଗ ବାବଦରେ କିଛି ଜାଣିନଥିବା କହିଛନ୍ତି।
ଆମେ ଆଉ କିଛି ଜାଣିନୁ। ସେ ଚାକିରି ସିଆଡ଼େ ରୁହେ, ଚାକିରି ପାଇଲା ସିଆଡ଼େ ସବୁ ପଢ଼ାପଢ଼ି କରିଥିଲେ, ସିଆଡ଼େ ଚାକିରି କଲା ପରେ ସେ ରହିଛନ୍ତି। ଘରକୁ ଯେତେ ଆସନ୍ତି, ସେ ଛୋଟ ମୋଟିଆ ଆସନ୍ତି, ଆଜି ଆସନ୍ତି କାଲି ପଳାନ୍ତି। ସେ ବଡ଼ ବିଲ୍ ସିଏ କରିଥିଲା ବାଲେଶ୍ୱର ଆଉ କେଉଁଠି, ମୁଁ ଏତେ ଖବର ଜାଣିନି କିଛି। ବିଦେଶରେ ଅଛନ୍ତି ସବୁ। ଆମେ କିଛି ବାପା, ତମେ ଯେମିତି ଆପଣ ଶୁଣୁଛ ନ୍ୟୁଜ୍ଟା, ଆମେ ଏଇ ନ୍ୟୁଜ୍ ଶୁଣିକି ଆମେ ଏଇଆ ଜାଣିଛୁ, ଆମେ ଆଉ କିଛି ଜାଣିନୁ। ସେସବୁ କିଛି ନାହିଁ, ଆମେ ଜାଣିନୁ। ଆପଣ ନ୍ୟୁଜ୍ ଶୁଣିକି ଜାଣିଛୁ, ଯାହା ଜାଣିଛୁ ନା, ଆମେ ସେଇ ନ୍ୟୁଜ୍ ଶୁଣିକି ଯାହା ଜାଣିଛୁ।
ଦିବ୍ୟରଞ୍ଜନ ବାପା ମା ଦୀର୍ଘ ବର୍ଷ ହେବ ସୁରତରେ ରହୁଥିବା ବେଳେ ଦିବ୍ୟରଞ୍ଜନ +2 ସୋର ଉପେନ୍ଦ୍ର କଲେଜ ପଢ଼ିବା ପରେ ଭୁବନେଶ୍ୱର ଏକ ଘରୋଇ କଲେଜରେ ମେଡିକାଲ ପାଠ ପଢ଼ୁଥିଲେ। ପରେ ବ୍ରହ୍ମପୁର ମେଡିକାଲ କଲେଜରୁ ପାସ୍ କରି ଯୋଡ଼ାରେ ଏକ ସରକାରୀ ମେଡିକାଲରେ ଦୀର୍ଘ ଦେଢ଼ ବର୍ଷ ହେବ ନିଯୁକ୍ତି ପାଇଥିଲେ। ଏପରିକି ସେ 6 ମାସ ପରେ ଘରକୁ ଆସିଥାନ୍ତି ବୋଲି ପରିବାର ଲୋକେ କହିଛନ୍ତି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।